ନିର୍ବାଚନ ପୂର୍ବରୁ ବିଜେଡି ତାହାର ସଂଗଠନକୁ ଧୀରେ ଧୀରେ ସଜାଡ଼ିବାରେ ଲାଗିଛି। ବିଭିନ୍ନ ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂଆ କର୍ମକର୍ତ୍ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି। ସେ ଅନୁସାରେ ଗଞ୍ଜାମ ଜିଲ୍ଲାର ସଂଗଠନକୁ ସଜାଡ଼ିଛି ବିଜେଡି। ଗଞ୍ଜାମ ଜିଲ୍ଲା ପାଇଁ ବିଭିନ୍ନ କର୍ମକର୍ତ୍ତାଙ୍କ ନାମ ବିଜେଡି ଘୋଷଣା କରିଛି। ଏହି ନୂଆ ତାଲିକାରେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲା ସଭାପତି କରାଯାଇଛି। ସେହିପରି ଏହି ନୂଆ ତାଲିକାରେ 18 ଜଣଙ୍କୁ ଉପସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଏଥିସହିତ ଦଳ 23 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ 32 ଜଣଙ୍କୁ ସମ୍ପାଦକ ଭାବେ ମନୋନୟନ କରିଛି। ଏଥର ଦଳ 61 ଜଣଙ୍କୁ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କୁ ମଧ୍ୟ ଦେଇଛି। ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ତାଲିକା ପ୍ରକାଶ କରାଯାଇଛି। ପୂର୍ବରୁ ଯେଉଁ ଘୋଷଣା ହୋଇଥିଲା, ତାହାକୁ ରଦ୍ଦ କରାଯାଇ ଏହି ନୂଆ ତାଲିକାକୁ ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ଜିଲ୍ଲା କମିଟି ଗଠନ ହୋଇଛି। ତେବେ କମିଟିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ସାଂସଦ। ସେ କହିଛନ୍ତି, ଚ୍ୟାଉ ପଟ୍ଟନାୟକ ବରିଷ୍ଠ ଲୋକ, ତାଙ୍କୁ ସଭାପତି ଭାବେ ପୁନଃନିଯୁକ୍ତି ମିଳିଛି। ସମସ୍ତେ ସ୍ୱାଗତ କରିଛନ୍ତି। ଯୁବବର୍ଗଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯାଇଛି। ବରିଷ୍ଠଙ୍କୁ କାର୍ଯ୍ୟନିର୍ବାହୀ ବର୍ଗରେ ଅଛନ୍ତି। ସବୁ ଦିଗ ଓ ନିର୍ବାଚନ ମଣ୍ଡଳୀକୁ ନେଇ କମିଟି ଗଠନ ହୋଇଛି। କମିଟି ଠିକ୍ ଅଛି, ସମସ୍ୟା କିଛି ନାହିଁ।
ଆଉ ଜିଲ୍ଲା କମିଟି ଯେଉଁ ହେଇଛି ଏବଂ ଆମର ଯିଏକି ଜିଲ୍ଲା ସଭାପତି ଥିଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବହୁତ ସିନିୟର ଲୋକ, ଏକ୍ସପିରିଏନ୍ସଡ ମଧ୍ୟ, ତେଣୁ ତାଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଇଛି। ତେଣୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଟୋଟାଲ ଓଭରଅଲ୍ ଜିଲ୍ଲା କମିଟି ଯେଉଁ ହେଇଛି, ନୂତନ ଭାବରେ ଯେଉଁମାନେ ଯୁବଗୋଷ୍ଠୀ ଅଛନ୍ତି ବା ଯେଉଁମାନେ ଏନର୍ଜେଟିକ୍ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପଦପଦବୀ ଦିଆଯାଇଛି ଏବଂ ଯେଉଁମାନେ ସିନିୟର ଲୋକ ଅଛନ୍ତି, ସେମାନଙ୍କୁ ଏକ୍ଜିକ୍ୟୁଟିଭ ବଡିରେ ରଖିଛନ୍ତି। ତ ଓଭରଅଲ୍ ସବୁ ଦିଗକୁ ଆଉ ନେଇକରି ପ୍ରାୟ ସବୁ କନଷ୍ଟିଚୁଏନ୍ସିର କଭରେଜ ହେଇଛି ଟୋଟାଲ ଡିଷ୍ଟ୍ରିକ୍ଟର ଏବଂ ଓଭରଅଲ୍ କମିଟିଟା ଠିକ୍ ଅଛି, ସେମିତି କିଛି ଅସୁବିଧା।
କ୍ୟାମେରାମ୍ୟାନ୍ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।